ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବାକୁ ଯାଉଛି, ଦେଖିବ। ତ ମୋ ଭିଡ଼ିଓକୁ ଦେଖିବା ଆଗରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୁର୍ଜ ଖଲିଫା। କିନ୍ତୁ ବହୁତ ଲୋକ ବୁଲିକି ଯାଉଛନ୍ତି। ଦେଖିପାରୁଥିବେ ବୁର୍ଜ ଖଲିଫା ଆଉ ଚାରିପଟେ ବିଲ୍ଡିଂ ଦେଖିପାରୁଥିବେ। ମୁଁ ଯେଉଁ ଜାଗାରେ କାମ କରୁଛି, ଇଏ ହେଉଛି ସେଇ ବିଲ୍ଡିଂ। ଇଏ କମ୍ ସେ କମ୍ ଏବେ ବନିଛି 17 ଫ୍ଲୋର୍, 18, 19 ଫ୍ଲୋର୍ ବନିଯାଇଛି। ଆହୁରି ଟୋଟାଲ ବାକି ଅଛି 30 ଫ୍ଲୋର୍। କମ୍ ସେ କମ୍ 50-55 ଫ୍ଲୋର୍ ବନିବ। ତ ଏ ଦେଖିପାରୁଥିବେ କେତେ ହାଇଟ୍। ଆଉ ଏଇ ଏରିଆଟା ସୁଇମିଂ ପୁଲ୍ ବନିବ।
ହଁ ଆଜ୍ଞା, ସମସ୍ତେ କହନ୍ତି ଦୁବାଇରେ ଭଲ ପଇସା କମାଉଥିବେ, ଭଲରେ ରହୁଥିବେ, କିନ୍ତୁ ସେଇଟା ସବୁ ଭୁଲ। ଯେଉଁମାନେ ଦୁବାଇରେ ରହିଛନ୍ତି, ସେମାନେ ହିଁ ଜାଣିଛନ୍ତି ଦୁବାଇରେ କେତେ କଷ୍ଟ ଆଉ କେତେ ଦୁଃଖ। କାହିଁକି ନା ଦୁବାଇରେ ଖରା ହେଉଥିବାରୁ ବହୁତ ଲୋକଙ୍କର ବହୁତ କିଛି ଘଟିଯାଇଛି। ମୁଁ ଠାକୁରଙ୍କୁ ଡାକୁଛି, ସେମିତି କିଛି ଆମର ନ ହଉ। କାହିଁକିନା ଯେମିତି ଆମେ ଭଲରେ ଆସିଥିଲୁ, ସେମିତି ଭଲରେ ଦିନ କାଟିକି ଘରକୁ ଫେରୁ। ଆଉ ଏଠି ବହୁତ କିଛି ଲୋକଙ୍କର ହେଇଯାଇଛି, ଯେଉଁଟାକି ମୁଁ କହିପାରିବିନି ଏ ଭିଡ଼ିଓ ମାଧ୍ୟମରେ। ସବୁକିଛି ଭଲ ଦୁବାଇରେ, ସବୁକିଛି ଭଲ, କିନ୍ତୁ ଦେହ ପା ଭଲ ମନ୍ଦ ହେଲେ ପାଖରେ କେହି ନାହାନ୍ତି, ସବୁକିଛି ଏକା ଏକା ଲାଗେ। ଆଉ ହଁ, ଇଏ ହେଉଛି ସେଇ ଜାଗା, ଦେଖିପାରୁଥିବେ। ମୁଁ ଆସିକି ଯେଉଁ ଗୋଟେ ବର୍ଷ ତଳେ ପହଞ୍ଚିଥିଲି, ଏ ଜାଗାରେ କିଛି ନଥିଲା। ଆଜି ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଠିଆ ହେଇଛି, ଯେଉଁଟାକି ଦୁବାଇରେ ବହୁତ ବଡ଼ ଡିଜାଇନ୍ ବିଲ୍ଡିଂ, ଜଏଣ୍ଟ ବିଲ୍ଡିଂ। ଦେଖେଇଦେବି ମୁଁ ଆପଣମାନଙ୍କୁ, ଥମ୍ବନେଲରେ ଆପଣମାନେ ଦେଖିପାରିଥିବେ। ଆଉ ହଁ, କେତେ ଦୁଃଖ, କେତେ କଷ୍ଟ, ସେଇଟା ହିଁ ସେଇ ଜାଣୁଛନ୍ତି। ଆଉ ଦୁବାଇରେ ରହିବା